ଫେରିବା ସେହି ଖବରକୁ। ବିତିଲାଣି ଆ ଭିତରେ 5 ଘଣ୍ଟାରୁ ଅଧିକ ସମୟ, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ ବିରୂପାରେ ରେସ୍କ୍ୟୁ ଅପରେସନ୍। କଟକ ଜଗତପୁର ନିକଟ ବିରୂପା ନଦୀରୁ ଉଦ୍ଧାର ହୋଇପାରିନାହିଁ ଦୁର୍ଘଟଣାଗ୍ରସ୍ତ କାର୍। କାରଣ କାର୍ ଭିତରେ ବି ଜଣେ ରହିଛନ୍ତି। କାର୍ ଭିତରେ ଥିବା ବ୍ୟକ୍ତିଙ୍କର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ସ୍କୁବା ଡାଇଭର ମିଳିତ ଭାବେ ନଦୀରେ ଖୋଜାଖୋଜି କରୁଥିଲେ ବି ଏପର୍ଯ୍ୟନ୍ତ କାରକୁ ଉଦ୍ଧାର କରିପାରିନାହାନ୍ତି। ନଦୀର ଗଭୀରତା ଏଠାରେ ଅଧିକ ଥିବାରୁ ରେସ୍କ୍ୟୁରେ ସମସ୍ୟା ହେଉଛି। ପୁଣି ଅନ୍ଧାର ରାତି ବି ରହିଛି। ପ୍ରାୟ 30 ଫୁଟ ତଳେ କାରଟି ବୁଡ଼ି ରହିଥିବା ସୂଚନା ମିଳୁଛି। ତେବେ ଆଜି ସନ୍ଧ୍ୟାରେ ଏକ ଇଲେକ୍ଟ୍ରିକ୍ କାରରେ ଦୁଇ ଜଣ ଭୁବନେଶ୍ୱରରୁ ଜଗତପୁର ଆସୁଥିଲେ। ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି, କାରଟି ଦ୍ରୁତ ଗତିରେ ଆସି ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ବ୍ରେକ୍ ମାରିବାରୁ ନଦୀ ଭିତରକୁ ଖସି ପଡ଼ିଥିଲା। ତେବେ ଅଧିକ ସୂଚନା ପାଇଁ ସିଧା ଯିବା ଦୁର୍ଘଟଣାସ୍ଥଳ, କିଭଳି ଚାଲିଛି ରେସ୍କ୍ୟୁ ଅପରେସନ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଲଗାତାର ଭାବେ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ଆ ଭିତରେ 5 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ଆପଣ ମଧ୍ୟ ଖବର ପାଉ ପାଉ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରୁନି। ପ୍ରକୃତରେ ରେସ୍କ୍ୟୁରେ ସମସ୍ୟା କଣ ହେଉଛି? ଗୋଟିଏ ପଟେ ଅନ୍ଧାର ରାତି, ସେପଟେ କୁହାଯାଉଛି ବିରୂପା ନଦୀ ବେଶ ଗଭୀର ଅଛି, ଦୁର୍ଘଟଣା ଯୋଉ ସ୍ଥାନରେ ଘଟିଛି, କିଛି ସନ୍ଧାନ ମିଳିପାରୁଛି କି? ଜଣା ପଡୁଛି କି ଯେ ହଁ, କାର୍ ସେହି ସ୍ଥାନରେ ଅଛି?
ଆଉ ଦେଖନ୍ତୁ, ଆପଣ ଯେଭଳି ଭାବେ କହିଲେ, ଏଠୁ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ତେବେ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କଥା ଯଦି କହିବା ବା ଓଡ୍ରାଫ୍ ଟିମ୍ କଥା କହିବା, ଏପର୍ଯ୍ୟନ୍ତ ଅପରେସନ ଯୋଉ କରିଛନ୍ତି ବା ରେସ୍କ୍ୟୁ ଅପରେସନ ଯୋଉ ଜାରି କରିଛନ୍ତି, ତାହା ଏପର୍ଯ୍ୟନ୍ତ ହୋଇନାହିଁ, ଅପରେସନ ସକ୍ସେସ୍ ହେଇନାହିଁ। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଲୋକଙ୍କର ଭିଡ଼ ମଧ୍ୟ ଜମିଛି କଟକ ଯୋଉ ରହିଛି ଜଗତପୁର ସ୍ଥିତ ସ୍ଥାନରେ। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, କିଭଳି ଭାବେ ରସି ସାହାଯ୍ୟରେ ତାକୁ ରେସ୍କ୍ୟୁ କରାଯାଉଛି। ଯୋଉ ଗାଡ଼ି କଥା ଯଦି ଆମେ କହିପାରିବା, ନେକ୍ସନ ଇଭି ଗାଡ଼ି, ଯିଏକି ଭୁବନେଶ୍ୱରରୁ ଜଗତପୁର ଆସିଥିଲା ଆଉ ଜଗତପୁର ଏହି ସ୍ଥାନରେ ହିଁ ସିଏ ପ୍ରଥମେ ତାଙ୍କର ଏହି ସ୍ଥାନରେ ସିଏ ବସା ଉଠା କରିଥିଲେ। ତାପରେ ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ ବା ତାଙ୍କର ସମ୍ପର୍କୀୟ ସୂଚନା ଦେଉଥିଲେ ଯେ 5 ଜଣ ପିଲା ଭୁବନେଶ୍ୱରରୁ ଏହି ସ୍ଥାନକୁ ଆସିଥିଲେ ଆଉ ଆସିବା ପରେ ହିଁ 3 ଜଣ ଏହି ସ୍ଥାନରେ ଓହ୍ଲେଇ ପଡ଼ିଥିଲେ ଆଉ 2 ଜଣ ହିଁ ଗାଡ଼ି ଭିତରେ ଥିଲେ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଗ୍ନିଶମ ବିଭାଗ କଥା ଯଦି କହିବା ବା ଓଡ୍ରାଫ୍ କଥା କହିବା, ଅତ୍ୟାଧୁନିକ ଯନ୍ତ୍ରପାତି ସହ ପାଣି ଭିତରେ ପ୍ରବେଶ କରିଛନ୍ତି। ସ୍କୁବା ଡ୍ରାଇଭର କଥା ଯଦି କହିବା, ମଧ୍ୟ କେତେ ଗଭୀର ରହିଛି ଜଳର ସ୍ତର, ତାକୁ ମଧ୍ୟ ମପାଯାଇଛି। ଯାହା ଆମକୁ ସୂଚନା ରହିଛି, ସିଏ ଗାଡ଼ିଟିକୁ ଠାବ କରା ସରିଛି ଆଉ ଗାଡ଼ିଟି କେତେ ଗଭୀର ଅଛି ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ତାର ସନ୍ଧାନ ପାଇଛି। ତେବେ ଏବେ ଏଠୁ ବଡ଼ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଯେତେବେଳେ ରସିକୁ ସାହାଯ୍ୟରେ ଗାଡ଼ିଟିକୁ ବନ୍ଧା ଯାଇଥିଲା ଆଉ ରସିକୁ ଯେତେବେଳେ ଟଣା ଯାଇଥିଲା, ସେହି ସମୟରେ ହିଁ ଆପଣ ଦେଖିପାରୁଥିବେ କିଭଳି ଭାବେ ରସିକୁ ଟାଣୁଛନ୍ତି ସବୁ ସ୍ଥାନୀୟ ବାସିନ୍ଦା କଥା ଯଦି କହିବା, ସମସ୍ତେ ମିଳିମିଶି ରସିକୁ ଟାଣୁଛନ୍ତି ଆଉ ଗାଡ଼ିଟାକୁ କିଭଳି ଭାବେ ରେସ୍କ୍ୟୁ କରାଯିବ ସେ ନେଇ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ତାଜା ଭିଜୁଆଲ୍ସ ଆପଣ ଦେଖିବାକୁ ଚାହିଁବି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବାକୁ ଚାହିଁବି। ପୁଲିସ ପ୍ରଶାସନ କଥା କହିବା, ଓଡ୍ରାଫ୍ ଟିମ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା ବା ସ୍ଥାନୀୟ ଲୋକ କଥା କହିବା, ସମସ୍ତେ ଏବେ ଏକଜୁଟ ହେଇ ପଡ଼ିଛନ୍ତି କିଭଳି ଭାବେ ସେ ଗାଡ଼ିଟିକୁ ପାଣି ଭିତରୁ ଉଦ୍ଧାର କରିବେ। ଯେହେତୁ 50 ଫୁଟ ତଳେ ପାଣି ରହିଛି ଆଉ ପାଣି ଭିତରେ ଜଣେ ଯୁବକ ଅଛନ୍ତି, ଯାହାର ନାଁ ବି ମଧ୍ୟ ସୂଚନା ଦେବାକୁ ଚାହିଁବି, ତାଙ୍କ ନାଁ ଉଦିତ ସାହୁ ବୋଲି ଜଣାପଡୁଛି। ସିଏ ଲିଙ୍ଗିପୁର ଅଞ୍ଚଳର ରହିଛନ୍ତି ଆଉ ସିଏ ଜଣେ ବିବିଏସ୍ର ଛାତ୍ର ଅଟନ୍ତି। 2 ଜଣ ଯୁବକ ପାଣି ଭିତରେ ପ୍ରବେଶ କରିଥିଲେ ଆଉ 2 ଜଣ ଭିତରକୁ ଜଣେ ସନରୁଫ ବାଟେ ବାହାରକୁ ଯାଇଥିଲେ ବା ଉଦ୍ଧାର ହେଇଯାଇଥିଲା, ଆଉ ଜଣେ ତା ପାଣି ଭିତରେ ବା ଗାଡ଼ି ଭିତରେ ଲକ୍ ହେଇକି ରହିଯାଇଥିଲେ। ହୁଏତ କିଛି ସେଣ୍ଟ୍ରାଲ ଲକିଂ ସିଷ୍ଟମରେ କିଛି ଅସୁବିଧା ହେଇଥାଇପାରେ ବା ଯୋଉ ଆମେ ଯଦି କହିପାରିବା ଯୋଉ ସନରୁଫ ଯୋଉ ରହିଛି, ସନରୁଫ ଭିତରେ ପାଣି ପ୍ରବେଶ କରିବା ହେତୁ ପାଣିଟି ଗଭୀର ଭିତରକୁ ମାନେ ନଈ ଭିତରକୁ ବୁଡି ଯାଇଛି। ତେବେ ଆପଣ ଦେଖିପାରୁଥିବେ ଯୋଉ ଓଡ୍ରାଫର ଯୋଉ ସ୍ପେଶାଲ ଟିମ୍ ରହିଛି, ଓଡ୍ରାଫର ସ୍ପେଶାଲ ଟିମ୍ ପାଣି ଭିତରେ ପଶି ପ୍ରଥମେ ସେଇ ଯୋଉ ଗାଡ଼ିଟିକୁ ପ୍ରଥମେ ରସି ସାହାଯ୍ୟରେ ବନ୍ଧା ଯାଇଛି। ଆଉ ରସିରେ ବାନ୍ଧିବା ପରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରସିକୁ ଟଣା ଯାଇଥିଲା, ରସିଟି ଅଧାରୁ ଛିଡି ଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରସିକୁ ବନ୍ଧା ଯାଇଛି ଗାଡ଼ି ସହିତ। ଆଉ ଆପଣ ଦେଖିପାରୁଥିବେ କିଭଳି ସ୍ଥାନୀୟ ବାସିନ୍ଦା କଥା କହିବା ବା ଓଡ୍ରାଫ୍ ଟିମ୍ କଥା କହିବା ବା ଅଗ୍ନିଶମ ବିଭାଗ କଥା କହିବା, ସମସ୍ତେ ଏକଜୁଟ ହେଇଛନ୍ତି, ରସିକୁ ଭିଡୁଛନ୍ତି ଆଉ କିଭଳି ଭାବେ ସୁରୁଖୁରୁରେ ସେ ଗାଡ଼ିଟିକୁ ବାହାର କରିବେ ବୋଲି ସମସ୍ତେ ପ୍ରଚେଷ୍ଟା ଚାଲିଛନ୍ତି। ଯାହା ଆମେ ପାଖରେ ସୂଚନା ରହିଛି ଏପର୍ଯ୍ୟନ୍ତ।
ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳ ତାଙ୍କର ଯେ ଯୁବକଙ୍କର ଯେ ସମ୍ପର୍କୀୟ ଲୋକ ସମସ୍ତେ ଆସିକି ଏ ଘଟଣାସ୍ଥଳରେ ପହଞ୍ଚନ୍ତି। ଅତ୍ୟଧିକ ଦୁଃଖଦ ଘଟଣା ଯଦି ଆମେ କହିପାରିବା, କଟକ ସହରରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି ଯେ ଭାରସାମ୍ୟ ହରାଇ ଗୋଟେ ଗାଡ଼ି 50 ଫୁଟ ଗଭୀର ଭିତରକୁ ପଶିଯାଇଛି, ଯାହା କେହି କଳ୍ପନା କରିନଥିଲେ ଯେ ଏଭଳି ଏକ ଘଟଣା ଘଟିବ, ଯେଉଁଥିରେ କି ଗୋଟେ ଯୁବକ ଜଣକ ପାଣି ଭିତରେ ଦୀର୍ଘ 5 ଘଣ୍ଟା ଧରିକି ଫସିକି ରହିବ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ସ୍ଥାନୀୟ ବାସିନ୍ଦାଙ୍କର ମିଳିତ ଉଦ୍ୟମରେ ଏହି ସ୍ଥାନରେ ହିଁ ତାକୁ ରେସ୍କ୍ୟୁ କରାଯାଉଛି। ଯଦି ଓଡ୍ରାଫ୍ କଥା କହିବା କି ଅଗ୍ନିଶମ ବିଭାଗ କଥା କହିବା, ସମସ୍ତେ ଏକଜୁଟ ହେଇଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ପ୍ରଥମେ ଗାଡ଼ିଟିକୁ ଠାବ କରାଯାଇଥିଲା, ତାପରେ ତାକୁ ଧୀରେ ଧୀରେ ରସି ସାହାଯ୍ୟରେ ତାକୁ ଟଣାଯାଉଛି। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବେ ତାକୁ କରାଯାଇଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଯଦି ଆମେ କହିପାରିବା, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛି ବା ଓଡ୍ରାଫର ଟିମ୍ ରହିଛି, ସେମାନେ ସବୁ ମୁତୟନ ଅଛନ୍ତି। ଆଉ ଗାଡ଼ିଟି ଯେହେତୁ 50 ଫୁଟ ତଳରେ ଅଛି, ତାକୁ ରେସ୍କ୍ୟୁ କରିବା ଟିକେ ଅସମ୍ଭବ ରହିଥାଏ। କିନ୍ତୁ ଆମେ ଯଦି କହିପାରିବା, ତାକୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ଆଉ ଆପଣ ଯେତେବେଳେ ମୋତେ ପଚାରିଥିଲେ ଯେ କ'ଣ ପାଇଁ ଏତେ ସମୟ ଲାଗୁଛି, 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କ'ଣ ପାଇଁ ଲାଗୁଛି ରେସ୍କ୍ୟୁ ପାଇଁ, ତ କହିବାକୁ ଚାହିଁବି, ଯେହେତୁ ଏବେ ଅନ୍ଧାର ରାତି ରହିଛି, ରାତି ସମୟରେ ରେସ୍କ୍ୟୁ କରିବା ଟିକେ କଷ୍ଟକର ହୋଇଥାଏ। ପ୍ରଥମେ ତ ପାଣିର ଗଭୀରତା ଯାଞ୍ଚ କରାଗଲା ଯେ କେତେ। ଆପଣ ଦେଖିପାରୁଥିବେ କିଭଳି ଭାବେ ରସିକୁ ଭିଡ଼ା ଯାଉଛି ଗୋଟେ ପଟୁ ଅନ୍ୟ ପଟକୁ, ଯେହେତୁ ରସି ମାଧ୍ୟମରେ ଗାଡ଼ିକୁ ବନ୍ଧା ଯାଇଛି। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବେ ରସି ମାଧ୍ୟମରେ ତାକୁ ଟଣା ଯାଉଛି। ଆଉ ଯୋଉ ଅପରେସନ କଥା ଯୋଉ କହୁଛନ୍ତି, ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଆଉ କିଛି ସମୟର ଅପେକ୍ଷା, ଯାହା ସମସ୍ତଙ୍କର ଆଶା ଅଛି ଯେ ସମସ୍ତେ ସେ ଗାଡ଼ିଟିକୁ ପାଣି ଭିତରୁ ବାହାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଲାଗି ପଡ଼ିଛନ୍ତି। ସ୍ଥାନୀୟ ବାସିନ୍ଦା କଥା ଯଦି କହିବା, ସମସ୍ତେ ଯୁବପିଢ଼ି କଥା କହିବା, ସମସ୍ତେ ଏକଜୁଟ ହୋଇକିନା ଲାଗିଛନ୍ତି କିଭଳି ଭାବେ କାରଟିକୁ ପାଣି ଭିତରୁ ଉଦ୍ଧାର କରିବେ। ତେବେ ଯଦି 6:30 ସମୟ ଯଦି କହିବା, କେବେ ଏବେ ସନ୍ଧ୍ୟା 6:30 ସମୟରେ ଯେତେବେଳେ କାରଟି ଭୁବନେଶ୍ୱରରୁ ଜଗତପୁର ଆସିଥିଲା, ତ ଏହି ସ୍ଥାନରେ ହିଁ ପ୍ରଥମେ ତାଙ୍କର ଭାରସାମ୍ୟ ହରାଇଥିଲା। ଆଉ ଯାହା ଜଣାପଡୁଛି, ନେକ୍ସନ ଇଭି ଗାଡ଼ି ରହିଛି, ନେକ୍ସନ ଇଭି ଗାଡ଼ିରେ ହିଁ
ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବିରୂପାରେ ବର୍ତ୍ତମାନ ବି ଚାଲିଛି ରେସ୍କ୍ୟୁ ଅପରେସନ ଏବଂ କାରଟିକୁ ରସି ସାହାଯ୍ୟରେ ବାନ୍ଧି ଉପରକୁ ଆଣିବାକୁ ଚେଷ୍ଟା କରାଯାଉଛି, ଯେଉଁଥିରେ ରେସ୍କ୍ୟୁ ଟିମ୍କୁ ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକ। କିନ୍ତୁ କୁହାଯାଉଛି ବହୁତ ଗଭୀରରେ ରହିଛି ଏ କାରଟି, କାରଣ ଏଠି ବିରୂପା ନଦୀର ଗଭୀରତା ଟିକେ ଅଧିକ, 30 ଫୁଟରୁ ତଳେ ରହିଛି କାରଟି, ଯେଉଁଥିପାଇଁ କାରଟିକୁ ରସି ସାହାଯ୍ୟରେ ଟାଣି ଉପରକୁ ଆଣିବାକୁ ଚେଷ୍ଟା କରାଯାଉଛି, କାରଣ କାର୍ ଭିତରେ ଜଣେ ବ୍ୟକ୍ତି ବା ଜଣେ ଯୁବକ ରହିଛନ୍ତି, ଇଏ ଆଶଙ୍କା ରହିଛି। ଦୁଇ ଜଣ କାରରେ ଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଛି ଯେତେବେଳେ ଦୁର୍ଘଟଣା ଘଟିଲା, କିନ୍ତୁ ଆଉ ଜଣେ କାର୍ ଭିତରେ ରହିଛନ୍ତି, ତାଙ୍କୁ ଉଦ୍ଧାର ପାଇଁ ଇଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆ ଭିତରେ 5 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଏ ରେସ୍କ୍ୟୁ ଅପରେସନକୁ, ଏ ଦୁର୍ଘଟଣାକୁ, କିନ୍ତୁ ଏପର୍ଯ୍ୟନ୍ତ କାରର ସନ୍ଧାନ ମିଳୁନଥିଲା। କିନ୍ତୁ ଏବେ ଯାହା ସୂଚନା, କାରର ସନ୍ଧାନ ମିଳିସାରିଛି। ଯେହେତୁ ସ୍କୁବା ଡାଇଭର ମଧ୍ୟ ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ତେଣୁକରି ଅତି ଗଭୀରକୁ ଯାଇ କାରଟିକୁ ରସିରେ ବନ୍ଧାଯାଇଛି ଏବଂ ରସି ସାହାଯ୍ୟରେ କାରଟିକୁ ଉପରକୁ ଆଣିବାକୁ ଚେଷ୍ଟା କରାଯାଉଛି।
ଟଣାଯାଉଛି ଗାଡ଼ିଟିକୁ। ତେବେ ଗାଡ଼ିର ଟିକେ ଉପର ପଟ ଯଦି ଆମେ କହିପାରିବା, ଉପର ପଟ ଟିକେ ସାମାନ୍ୟ ଦୃଶ୍ୟମାନ ହେଉଛି, ଯାହାଫଳରେ ଲୋକଙ୍କର ଟିକେ ଭରସା ରହୁଛି ବା ଲୋକଙ୍କର ଆଶା ରହୁଛି ଯେ ସେମାନେ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତେ ତାକୁ ଗାଡ଼ିକୁ ବାହାର କରିବା ପାଇଁ ସମସ୍ତେ ସଫଳ ହେବେ। ତାକୁ ଯଦି ଆମେ କହିପାରିବା, ଦୀର୍ଘ ସମୟ ଧରିକି ତାକୁ ରେସ୍କ୍ୟୁ କରାଯାଉଥିଲା, କିନ୍ତୁ କାରଟିର ସନ୍ଧାନ ମିଳୁନଥିଲା। କିନ୍ତୁ କିଛି ସମୟ হবে କାରଟିକୁ ଓଡ୍ରାଫର ଟିମ୍ ବା ଅଗ୍ନିଶମ ବିଭାଗ ପହଞ୍ଚି ଓଡ୍ରାଫ ଭିତରେ ପଶି ତାକୁ ପାଣି ଭିତରେ ସ୍କୁବା ଡାଇଭିଂ, ଆପଣ ଦେଖିପାରୁଥିବେ ଯୋଉ ଲୋଗୋ କଥା ଆପଣଙ୍କୁ ଦେଖେଇବି ଯେ କିଭଳି ଭାବେ ଗାଡ଼ିର ଦୃଶ୍ୟମାନ କରାଯାଉଛି, ଗାଡ଼ିଟି କିଭଳି ଭାବେ ଦେଖାଯାଉଛି ଯେ ସମସ୍ତଙ୍କ ମିଳିତ ଉଦ୍ୟମରେ କିଭଳି ଭାବେ ଗାଡ଼ିଟିକୁ ରେସ୍କ୍ୟୁ କରାଯାଉଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବାକୁ ମୁଁ ଚାହିଁବି। ଯୋଉ ଗାଡ଼ିଟି 50 ଫୁଟ ତଳେ ଥିଲା, ସେ ସାମାନ୍ୟ ଉପରକୁ ଏବେ ଉଠି ଉଠି ଆସୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନଙ୍କର ପ୍ରୟାସ ବା ଅଗ୍ନିଶମ ବିଭାଗ କଥା କହିବା, ସ୍ଥାନୀୟ ବାସିନ୍ଦାଙ୍କ ପ୍ରୟାସ ଯୋଗୁଁ ତାକୁ ଉଠାଯାଉଛି। ଆଉ ଆପଣଙ୍କୁ ମୁଁ ପଛ ଗାଡ଼ିର ସମ୍ପୂର୍ଣ୍ଣ ଭିଜୁଆଲ ଦେଖିବାକୁ ଚାହିଁବି। ଗାଡ଼ିର ପଛ ଯୋଉ ଡୋର କଥା କହିବି, ଡୋର ବି ଦୃଶ୍ୟମାନ ହୋଇସାରିଛି। ତ ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସ ମାଧ୍ୟମରେ ଯେ କିଭଳି ଭାବେ ରେସ୍କ୍ୟୁ ଅପରେସନ ଚାଲିଛି। ତେବେ ସେ ଯୁବକ ଜଣକ ସିଟ୍ ବେଲ୍ଟ ପିନ୍ଧିଥିଲେ ନା କେମିତି ସେଣ୍ଟ୍ରାଲ ଲକିଂ ହେଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁ ଗୋଟେ କଥା କହିବାକୁ ଚାହିଁବି, ଯୋଉ ଦୁଇ ଜଣ ଯୁବକ ଗାଡ଼ି ଭିତରେ ଥିଲେ, ଯେତେବେଳେ ଗାଡ଼ିଟି ଭାରସାମ୍ୟ ହରାଇ ପାଣି ଭିତରେ ପ୍ରବେଶ କରିଥିଲା, ଗାଡ଼ି ସମୟ ହରି ପାଣି ଭିତରେ ପ୍ରବେଶ କରିଥିଲା, ତେବେ ସନରୁଫ ବାଟେ ଗୋଟେ ଯୁବକ ବାହାରକୁ ପଳେଇ ଆସିଥିଲା, ଯାହା ସ୍ଥାନୀୟ ବାସିନ୍ଦା ଦେଖିକି ତାକୁ ପ୍ରଥମେ ଯୁବକଙ୍କୁ ରେସ୍କ୍ୟୁ କରିଥିଲେ, ଯିଏ ତାଙ୍କ ନାଁ ଅଂଶୁମାନ ରହିଛି। ଆଉ ଉଦିତ ସାହୁ ଯିଏ ରହିଛନ୍ତି ଭୁବନେଶ୍ୱର ଲିଙ୍କିପୁର ଅଞ୍ଚଳର, ସିଏ ପାଣି ଭିତରେ ରହିଯାଇଥିଲେ। ଆଉ ତାଙ୍କ ଭିତରେ ତାଙ୍କ ଦେଖନ୍ତୁ କିଭଳି ଭାବେ ଓଡ୍ରାଫର ଟିମ୍ ଡୋର ଖୋଲି ଯୁବକଙ୍କୁ ବାହାର କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖେଇବାକୁ ଚାହିଁବି କିଭଳି ଭାବେ ଓଡ୍ରାଫର ଟିମ୍ ବା ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳ ମାନେ ଗାଡ଼ିର ଆଗ ଡୋର ଖୋଲି କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ଆପଣ ସିଧାସଳଖ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ ଆହୁରି ଗାଡ଼ିଟିକୁ ଆହୁରି ଉପରକୁ ଉଠେଇବାକୁ ପଡ଼ିବ, କିନ୍ତୁ ଯେହେତୁ ଗାଡ଼ିଟିର ଆଗ ଫ୍ରଣ୍ଟ ରହିଯାଇଛି, ଯେହେତୁ ଗାଡ଼ିର ଫ୍ରଣ୍ଟଟି ପାଣି ଭିତରେ ପ୍ରବେଶ ହେଇକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ବାହାର କରିବା ଅସମ୍ଭବ ହେଇପାରୁଛି। କିନ୍ତୁ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କୁ ଟଣାଯାଉଛି। ଯେହେତୁ ସିଏ ସିଟ୍ ବେଲ୍ଟ ପିନ୍ଧିଛନ୍ତି, ଟିକେ ତାକୁ ବାହାର କରିବା ପାଇଁ ଟିକେ କଷ୍ଟସାଧ୍ୟ ହେଉଛି। କିନ୍ତୁ ରେସ୍କ୍ୟୁ ଅପରେସନ ଦୀର୍ଘ 5 ଘଣ୍ଟା ଧରି ଯୋଉ ଓଡ୍ରାଫ୍ ଟିମ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ଯେଉଁମାନେ ଏଇ ପ୍ରଚେଷ୍ଟା ଜାରି ରଖିଥିଲେ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ, ସିଏ ଏବେ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରିସାରିଛନ୍ତି। ପ୍ରାୟ ଆମେ ଯଦି କହିପାରିବା ପ୍ରାୟ 40% ଗାଡ଼ିଟି ବାହାରି ସାରିଲାଣି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ଯାହା କହୁଛନ୍ତି ଗାଡ଼ି ଭିତରେ କି ଯୁବକ ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ଯୁବକ ଅଛନ୍ତି କି ନାହିଁ। କିନ୍ତୁ ଆଉ ଯଦି ଗାଡ଼ିଟିକୁ ବାହାର କରାଯାଏ ତାପରେ ସ୍ପଷ୍ଟ ହୋଇପାରିବ ଯୁବକ ଗାଡ଼ି ଭିତରେ ଅଛନ୍ତି କି ଗାଡ଼ିରୁ ବାହାରି ଯାଇଛନ୍ତି। ଯଦି ଗାଡ଼ିରୁ ବାହାରି ଯାଇଥିବେ ତାହେଲେ ତାଙ୍କୁ ଖୋଜିବା ଆଉ ଗୋଟେ କଷ୍ଟସାଧ୍ୟ ହେବ, ଯେହେତୁ ପାଣିର ଗଭୀରତା ଅଧିକ ଥାଇପାରେ। ତେବେ ଆଜି ରାତିରେ ତ ରେସ୍କ୍ୟୁ କରିବାଟା ସମ୍ଭବ ହୋଇପାରିବନି, କିନ୍ତୁ ଗୋଟେ ପଟରେ ଯଦି ଆମେ କହିପାରିବା ମୋଟାମୋଟି ଭାବେ ଗାଡ଼ିଟିକୁ ରେସ୍କ୍ୟୁ କରାସରିଛି, କିନ୍ତୁ ତା ଭିତରେ ଥିବା ଯୁବକ ଜଣ ଗାଡ଼ି ଭିତରେ ଅଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ।
କିନ୍ତୁ ବିଶ୍ୱଜିତ, କଣ ଲାଗୁଛି ଆପଣଙ୍କୁ ସେଠିକାର ସ୍ଥିତିକୁ ଦେଖିଲେ ଏବଂ ଯେଉଁଭଳି ଭାବରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଗାଡ଼ିର ଡୋରକୁ ଖୋଲି ଭିତରୁ ଆଣିବାକୁ ଚେଷ୍ଟା କରୁଛନ୍ତି, ବୋଧହୁଏ ଗାଡ଼ି ଭିତରେ ହିଁ ଯୁବକ ଜଣକ ରହିଛନ୍ତି କି ଏବଂ ଜଣେ ହିଁ ଥିଲେ ନା ହୁଏତ ଆଉ କେହି ବି ଥାଇପାରନ୍ତି?
ଆପଣ ଭିଜୁଆଲ୍ସ ଅନୁଭବ କରୁଥିବେ ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଉଠିଲା ପରେ ହିଁ ଜଣାପଡ଼ିଯିବ।
ବିଶ୍ୱଜିତ, ସ୍ପଷ୍ଟ ହଉଛି କିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନି ଯେ ଗାଡ଼ି ଭିତରେ କେତେ ଜଣ ଅଛନ୍ତି। ଆମକୁ ଯାହା ସୂଚନା ରହିଛି, ଗାଡ଼ି ଭିତରେ ଜଣେ ଯୁବକ ଥିଲେ ଯାହାଙ୍କ ନାଁ ଉଦିତ ସାହୁ ରହିଛି ଯେ, କିନ୍ତୁ ସିଏ ଗାଡ଼ି ଯେତେବେଳେ ପାଣି ଭିତରେ ପ୍ରବେଶ କରିଥିଲା ସେଇ ଟାଇମରେ ଉଦିତ ଗାଡ଼ି ଭିତରେ ରହିଥିଲେ ନା ଗାଡ଼ି ଡୋର ଖୋଲିକି ବାହାରକୁ ପଳେଇ ଆସିଥିଲେ ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହାନ୍ତି। କିନ୍ତୁ ଓଡ୍ରାଫ୍ ଟିମ୍ ବା ଅଗ୍ନିଶମ ବିଭାଗ ସମସ୍ତେ ଗାଡ଼ିକୁ ଘେରିକି ଅଛନ୍ତି, ତାଙ୍କ ଡୋର ମଧ୍ୟ ଖୋଲାଯାଉଛି। ଯେତେ ସମୟ ହେଲା ସେ ଡୋର ଖୋଲିଛନ୍ତି, ହୁଏତ ସେଇ ସମୟ ସେତିକି ସମୟ ଭିତରେ ସିଏ ଯୁବକଙ୍କୁ ଉଦ୍ଧାର କରିସାରିଥାନ୍ତେ। କିନ୍ତୁ ଯେହେତୁ ଅନୁମାନ କରାଯାଉଛି ଯୁବକକୁ ମାନେ ପାଉନାହାନ୍ତି, କିନ୍ତୁ ଗୋଟେ ପଟେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସ କିଭଳି ଭାବେ କ'ଣ ଅସୁବିଧା ରହିଛି। ଆମେ ତ ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖାଉଛୁ ଯେ କ'ଣ ପାଇଁ ରେସ୍କ୍ୟୁ ଅପରେସନ। ଦେଖିପାରୁଥିବେ ଆପଣ କିଭଳି ଭାବେ ଗାଡ଼ିର ଗୋଟେ ଗୋଟେ ପାର୍ଟସ ଆସି ଖୋଲୁଛନ୍ତି, ଆଉ ଗାଡ଼ି ଭିତରେ ଯୁବକ ଜଣକ ଅଛନ୍ତି କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଉ କିଛି ସମୟ ପରେ ଅପେକ୍ଷା, କିଛି ସମୟ ପରେ ଜଣାପଡ଼ିଯିବ ଯେ ଗାଡ଼ି ଭିତରେ ଯୁବକ ଅଛନ୍ତି ନା। ଯଦି ଯୁବକ ଗାଡ଼ି ଭିତରେ ଥିବେ ତାହେଲେ ତାଙ୍କୁ ରେସ୍କ୍ୟୁ କରିବା ବା ତାଙ୍କୁ ବାହାର କରିବାଟା ଗୋଟେ ପ୍ରକାର କଷ୍ଟସାଧ୍ୟ ହେଇଯାଇଥିବ, ଯେହେତୁ ଗାଡ଼ିଟି ଇଲେକ୍ଟ୍ରୋନିକ୍ସ ଗାଡ଼ି ଅଛି ବା ଇଭି ଗାଡ଼ି ରହିଛି, ତାର ସେଣ୍ଟ୍ରାଲ ଲକିଂ ସିଷ୍ଟମ ରହିଛି, ସିଟ୍ ବେଲ୍ଟ।
ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ କୂଳକୁ ଅଣାଗଲାଣି ନା ଏବେ ବି କିଛି ଭାଗ ପାଣି ଭିତରେ ଅଛି? ବିଶ୍ୱଜିତ, ଅନ୍ଧାର ଭିତରେ ଟିକେ ସ୍ପଷ୍ଟ ଭାବେ ଜାଣି ହଉନି, କିନ୍ତୁ ଆପଣ ଯେହେତୁ ସେଇଠି ଉପସ୍ଥିତ ଅଛନ୍ତି, ପୁରା ବାହାରକୁ ଆସିଲାଣି କି ଗାଡ଼ିଟି ନା ଏବେ ବି କିଛି ଅଂଶ ପାଣି ଭିତରେ ଅଛି?
ନିହାତି ଭାବେ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଭିଜୁଆଲ୍ସ ଦେଖିବାକୁ ଚାହିଁବି, ଯଦି ଆପଣ ଦେଖେଇ ପାରିବେ ଯଦି ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛି ସେ କିଭଳି ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି ଗାଡ଼ିଟିକୁ ସମ୍ପୂର୍ଣ୍ଣ ରୂପେ ଉଠାଇବା ପାଇଁ। ତେବେ ଯୁବକ ଜଣକ ତାଙ୍କ ଭିତରେ ଅଛନ୍ତି କି ନାହିଁ ସେ ପର୍ଯ୍ୟନ୍ତ ସ୍ପଷ୍ଟ ନାହାନ୍ତି। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ଯୁବକଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଗାଡ଼ି ନମ୍ବର କଥା ଯଦି କହିବା OD 33 AN 2002, ଏଇ ଗାଡ଼ି ନମ୍ବରଟି ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇଛି। ଆଉ ନେକ୍ସନ ଇଭି ଗାଡ଼ିଟି ରହିଛି ସମ୍ପୂର୍ଣ୍ଣ, ତ ସେଇ ଗାଡ଼ିଟି ହିଁ ଏଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହା 6:30 ସମୟ ଯେତେ କହିବା 6:30 ସମୟରେ ହିଁ ଦୁଇ ଜଣ ଯୁବକ ଏଇ ଗାଡ଼ି ସାହାଯ୍ୟରେ ଜଗତପୁରରୁ ଏଇ ରୋଡ ଦେଇକି ଆସିଥିଲେ, ଆଉ ଏଇଠାରେ ହିଁ ତାଙ୍କର ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର 5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଆଜି ଗାଡ଼ିଟିକୁ ଗଭୀର ନଈ ଭିତରୁ ଉଦ୍ଧାର କରାଯାଇଛି। ଆପଣଙ୍କୁ ମୁଁ ଟିକେ ଭିଜୁଆଲ୍ସ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଡୋର କଥା ଯଦି କହିବା, ସମ୍ପୂର୍ଣ୍ଣ ଡୋରକୁ ଏପର୍ଯ୍ୟନ୍ତ ମଧ୍ୟ ଖୋଲା ସରିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଡୋରଟାକୁ ଖୋଲୁଛନ୍ତି।